ଆରେ ଆରେ, ଆଜି ଗୋଟେ ବହୁତ ବଡ଼ ସୁଯୋଗ ଥିଲା, କିନ୍ତୁ ତମେ ତାକୁ ବର୍ବାଦ କରିଦେଲ। କାଜଲ ଆଉ କୃଷ୍ଣା ଭାଇଙ୍କୁ ଏକାଠି କରିବା ପାଇଁ ମୁଁ ଆମ ସମ୍ପର୍କକୁ ବି ବାଜି ଲଗେଇ ଦେଇଥିଲି।
କିନ୍ତୁ ତମେ ଆଉ ଗୋଟେ କଥା ଭାବ ମୁରଲୀ, ଭାଇ ସେଠି ଯାହା କହିଲେ ସବୁ ଠିକ କହିଲେ।
ଓହୋ, ତମେ ତମ ନୀତି ଆଦର୍ଶ ଆଉ ସଂସ୍କାରକୁ ନେଇ ଭଲ ହବାର ଢୋଲ ବଜାଉଥାଅ। ଏଇ ଦି ପରିବାର ଭିତରେ ଏମିତି ପୁଲିସ ଆଉ ଚୋରର ଖେଳ ଚାଲିଥାଉ, ସମ୍ପର୍କ କେବେ ଠିକ ନ ହଉ। ଏବେ କୃଷ୍ଣା ଭାଇ ଏ ମନ୍ଦିରରେ ଯାହା ସବୁ କହିଲେ ଆଉ କାଜଲକୁ ଯେମିତି ଏଠୁ ନେଇକି ଗଲେ, ମତେ ଦେଖିକି ଲାଗୁନି ଯେ କୃଷ୍ଣା ଭାଇ କାଜଲକୁ ଭଲ ପାଆନ୍ତି।
ମୁଁ କ'ଣ କରିଥାନ୍ତି ତୃଷ୍ଣା, କ'ଣ କରିଥାନ୍ତି ମୁଁ? ମୋ ପାଖରେ କୌଣସି ବି ବୁଦ୍ଧିବାଟ ନଥିଲା। ଆରେ ମୋ ସାମ୍ନାରେ ଗୋଟେ ଝିଅ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛି, ମୁଁ କେମିତି ସତ କହିଥାନ୍ତି ତାକୁ? ମୁଁ ବାଧ୍ୟ ହେଇକି ମିଛ କହିଲି, ମୋତେ ମିଛ କହିବାକୁ ପଡ଼ିଲା।
ମୁରଲୀ ଯାହା ସନ୍ଦେହ କରୁଛନ୍ତି ସେଟା ତ ସତ, କିନ୍ତୁ କୃଷ୍ଣ ଭାଇ ଯାହା କହିଥିଲେ ସେ କଥା ମୁଁ ମୁରଲୀଙ୍କୁ କେମିତି କହିବି?
ଚାଲ, ଆମକୁ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ହବ। କାଜଲ ସେଠି ପହଞ୍ଚିଲେ ପରିସ୍ଥିତି କ'ଣ ହବ ମୁଁ ସେ କଥା ଜାଣିନି, କିନ୍ତୁ ଆମକୁ ଜଲ୍ଦି ଯାଇ ସେଠି ପହଞ୍ଚିବାକୁ ହବ। ଚାଲ।
ଏଇ ମୁହୂର୍ତ୍ତଠାରୁ ତୁମେ ତୁମ ପରିବାର ସହିତ, ତୁମ ବାପା ମାଆଙ୍କ ସହିତ ସବୁ ସମ୍ପର୍କ ଭାଙ୍ଗିବାକୁ ପଡ଼ିବ। ନା ତୁମେ ତୁମ ବାପା ମାଆଙ୍କ ସହିତ କଥା ହେଇପାରିବ, ନା ତୁମେ ତାଙ୍କ ସହିତ ଦେଖା ହେଇପାରିବ।
କୃଷ୍ଣା ବହୁତ ଭଲ, ସେ ସବୁ କିଛି କେତେ ଆରାମସେ ହ୍ୟାଣ୍ଡେଲ କରିଦେଲେ। ବହୁତ ଖୁସି ଲାଗିଲା ତାଙ୍କୁ ଦେଖି।
ଦେବୀ ମାଙ୍କର ଇଏ କେମିତିକା ସଂକେତ କେଜାଣି? ଆଉ ଜଣଙ୍କ ପାଇଁ ଆସିଥିବା ସିନ୍ଦୁର ତମ ମଥାରେ ଲାଗିଗଲା।
କଣ ଏ ସିନ୍ଦୁର ପୋଛି ହଉନି କାହିଁକି?
ଝିଅ, ଏଠି ଯାହା ବି ହୁଏ ଦେବୀ ମାଙ୍କ ଇଚ୍ଛାରେ ହୁଏ। ତାଙ୍କ ଇଚ୍ଛା ବିନା ପବନ ବି ଏ ମନ୍ଦିରକୁ ପଶିପାରେନି। ତମ ମୁଣ୍ଡରେ ଏ ସିନ୍ଦୁର ଲାଗିଛି ମାନେ ଏହା ନିଶ୍ଚିତ ଦେବୀ ମାଙ୍କ ଇଚ୍ଛା ହେଇଥିବ। ସେଥିପାଇଁ ତମେ ଯେତେ ଚେଷ୍ଟା କଲେ ବି ତାକୁ ତମ ମଥାରୁ ଲିଭେଇ ପାରୁନ। ଦେବୀ ମା ଆଗକୁ କ'ଣ ଯୋଜନା ରଖିଛନ୍ତି କେଜାଣି?
ନିଅନ୍ତୁ, ଇଏ ହେଉଛନ୍ତି ଆପଣଙ୍କ ବୋହୂ।
ଆମ ଝିଅ କାଜଲ ବୋହୂ ବେଶରେ, ସେ ବି କ୍ରିଷ୍ଣା ସହିତ।
ତୋର ଏତେ ସାହସ, ମୋ ଝିଅକୁ ନେଇ ପଳେଇ ଯିବାକୁ ବସିଥିଲୁ, ତାକୁ ବାହା ହେବାକୁ ଯୋଜନା କରିଥିଲୁ ତତେ।
ଆମେ ବାହା ହେଇନୁ।
ଆପଣଙ୍କ ଝିଅ ସହିତ ମୁଁ ଅନ୍ୟାୟ କରିନି ଆଜ୍ଞା, କି ଭବିଷ୍ୟତରେ ମଧ୍ୟ କରିବିନି ଆଜ୍ଞା। ଏସବୁ ଜିନିଷକୁ ମୁଁ ବହୁତ ବିରୋଧ କରେ, ବିଲକୁଲ ଏସବୁ ଜିନିଷର ସପକ୍ଷରେ ନୁହଁ। ଆପଣଙ୍କ ଝିଅ ଘରେ କାହାକୁ କିଛି ନ କହି ମନ୍ଦିରରେ ମୋତେ ବାହା ହେବାକୁ ଯାଇଥିଲା। ଗୋଟେ ବାପା ନଥିବା ପୁଅ ମୁଁ ଆଜ୍ଞା। ମୋ ଭଉଣୀକୁ ବାପାର ସ୍ନେହ ଦେଇକି ଛୁଆରୁ ବଡ଼ କରିଛି। ମୁଁ ଭଲ ଭାବରେ ଜାଣିଛି ଗୋଟେ ଝିଅ ଥିବା ବାପାର ମାନ ସମ୍ମାନ ମହତ୍ କେତେ। ଆପଣଙ୍କ ସମ୍ମାନକୁ ତଳେ ପକାଇବାକୁ ଦେଇନି ଆଜ୍ଞା। ଆଉ ମୁଁ ଏଇଟା ବି ଜାଣିଛି କି ଆପଣଙ୍କ ଝିଅକୁ ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି, ସେଇଥିପାଇଁ ଆପଣଙ୍କ ଘରର ସମ୍ମାନକୁ ମୁଁ ଆପଣଙ୍କ ଘରକୁ ନେଇକି ଆସିଛି।
ତମେ ଠିକ କରିଛ କ୍ରିଷ୍ଣା। ମତେ ତମେ ଏଠି ନେଇ ଆସି ନିଜକୁ ତମେ ମହାନ କରିଦେଲ, ତମେ ତମ କର୍ତ୍ତବ୍ୟ କରିଦେଲ। ହେଲେ ଏଠି ମୁଁ ବାହା ହେବି କି ନାହିଁ ସେ ନିଷ୍ପତ୍ତି ନେବା ପାଇଁ ମୋର ପୁରା ଅଧିକାର ଅଛି। ଆପଣମାନେ ଏତେ ପରିଶ୍ରମ କରି ଏଠିକୁ ଆସିଲେ, ମୋତେ ଦେଖିବା ପାଇଁ ଏତେ ସମୟ ୱେଟ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ସତ କଥା ହେଲା, ମୁଁ କ୍ରିଷ୍ଣାକୁ ବହୁତ ଭଲ ପାଏ।
କାଜଲ, ମୂର୍ଖ ଭଳିଆ କଥାବାର୍ତ୍ତା କରନା। ତୋ ବାହାଘର ଏଇଠି ହବ।
ନାଇଁ ବାପା, ତମେ ସେମିତି କରିପାରିବନି। ହଁ, ହୁଏତ ତମେ ଏଠି ମୋର ଜୋର ଜବରଦସ୍ତି ବାହାଘର କରିଦେଇପାର, କିନ୍ତୁ ମୁଁ ତାଙ୍କୁ କେବେ ହେଲେ ଭଲ ପାଇପାରିବିନି। କାହିଁକି ନା ସାରା ଜୀବନ ମୋ ମନରେ କେବଳ କ୍ରିଷ୍ଣା ହିଁ ରହିବେ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଆମେ ଏମିତି ଝିଅକୁ ଆମ ଘରର ବୋହୂ କରିପାରିବୁ ନାହିଁ। ଏ ଘରେ ଆମେ ବାହାଘର କରିବୁନି। ଯେଉଁ ଝିଅ ସବୁ ଲାଜ ସରମ ଭୁଲି ଦୁନିଆ ଆଗରେ କହୁଛି ଯେ ସେ ଆଉ ଜଣକୁ ଭଲ ପାଏ, ସେମିତି ଝିଅକୁ ଆମେ କେବେ ବି ଆମ ଘରର ବୋହୂ ଭାବେ ସ୍ୱୀକାର କରିପାରିବୁ ନାହିଁ। ଏ ପ୍ରସ୍ତାବ ଏଇ ମୁହୂର୍ତ୍ତରେ ଭାଙ୍ଗିଗଲା। ଚାଲ।
ନାଇଁ ନାଇଁ, ଟିକେ ଶୁଣନ୍ତୁ, ଆମ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ।
ଏବେ ତ ମନ ଶାନ୍ତି ହେଇଗଲା ନା? ମୋ ଝିଅ ଘର ବାହାଘର ଭାଙ୍ଗିଦେଇ ତୁ ଖୁସି ହେଇଗଲୁ ନା?
ଏଥିରେ ମୋ ଭାଇଙ୍କର କିଛି ବି ଭୁଲ ନାହିଁ କାକା। କାଜଲ ଯଦି ଏଠି ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, ତାହା କେବଳ ମୋ ଭାଇଙ୍କ ପାଇଁ। ମୋ ଭାଇ ଚାହିଁଥିଲେ ସେଇ ମୁହୂର୍ତ୍ତରେ କାଜଲକୁ ବାହା ହେଇପାରିଥାନ୍ତେ, କିନ୍ତୁ ସେ ସେମିତି କିଛି ବି କଲେନି। ସେଇଥିପାଇଁ ପ୍ଲିଜ୍ ମୋ ଭାଇଙ୍କୁ କିଛି ବି ଦୋଷ ଦିଅନ୍ତୁନି। ମୋ ଭାଇଙ୍କର କିଛି ବି ଭୁଲ ନାହିଁ।
ହଁ, ତୁ ଏକଦମ ଠିକ କଥା କହିଛୁ। ତୋ ଭାଇର କିଛି ଭୁଲ ନାହିଁ, କାହିଁକି ନା ସବୁ ଭୁଲ ତ ତୋର। ତୁ ହିଁ ପ୍ଲାନ୍ କରିକି ମୋ ଝିଅକୁ ଏ ଘରୁ ନେଇକି ପଳେଇଥିଲୁ, ଆଉ ଏସବୁ ପାଇଁ ତୁ ହିଁ ଦାୟୀ, କେବଳ ତୁ। ମାଗ ମାଗ, ସମସ୍ତଙ୍କ ସାମ୍ନାରେ କ୍ଷମା ମାଗ, ମାଗ କହୁଛି।
ଏଇ ଭୁଲ ପାଇଁ କ୍ଷମା ନୁହଁ, ଶାସ୍ତି ମିଳିବା କଥା। ପ୍ରୀତି, ସେ ବାଡ଼ି ନେଇକି ଆସ। ତୋ ଭୁଲର ଯଦି ତୁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛୁ, ତାହେଲେ ତୋ ହାତ ଆଗକୁ କର, ହାତ ଆଗକୁ କର, ଆଗକୁ ହାତ କର।
ଶାସ୍ତି ଦିଅନ୍ତୁନି, ଆପଣ ମୋତେ ଶାସ୍ତି ଦିଅନ୍ତୁ ଆଜ୍ଞା। ମୁଁ ତୃଷ୍ଣାକୁ ଛୋଟରୁ ବଡ଼ କରିଛି, ତାକୁ ସଂସ୍କାର ମୁଁ ଦେଇଛି। ହୁଏତ ମୋ ସଂସ୍କାର ଦେବାରେ କିଛି ଅସୁବିଧା ହେଇଯାଇଛି, ସେଇଥିପାଇଁ ସେ ଏମିତି ଭୁଲ କରିଛି। ଆପଣ ମୋ ଭଉଣୀକୁ ଶାସ୍ତି ଦିଅନ୍ତୁନି, ମୋତେ ଶାସ୍ତି ଦିଅନ୍ତୁ।
ଭଉଣୀର ଶାସ୍ତି ଭୋଗିବା ପାଇଁ ତୋର ବହୁତ ଇଚ୍ଛା ନା? ଠିକ୍ ଅଛି, ତାହେଲେ ସେଇଆ ହିଁ ହବ।
କାକା, ପ୍ରକୃତରେ ଶାସ୍ତି ମତେ ମିଳିବା ଦରକାର, କାହିଁକି ନା ତୃଷ୍ଣାଙ୍କୁ ମୁଁ ବାହା ହେଇଛି, ସେ ମୋ ସ୍ତ୍ରୀ। ଅଗ୍ନିକୁ ସାକ୍ଷୀ ରଖି ମୁଁ ତାଙ୍କୁ କଥା ଦେଇଛି, ଜୀବନରେ ସବୁ ପରିସ୍ଥିତିରେ ମୁଁ ତାଙ୍କ ସାଙ୍ଗରେ ରହିବି ଆଉ ତାଙ୍କ ଆଡ଼କୁ ଆସୁଥିବା ସବୁ ବିପଦରୁ ମୁଁ ତାଙ୍କୁ ରକ୍ଷା କରିବି। ଏବେ ଯଦି ତାଙ୍କୁ ଶାସ୍ତି ମିଳୁଛି, ତାହେଲେ ତାଙ୍କ ସାଙ୍ଗରେ ମୋତେ ବି ଶାସ୍ତି ମିଳିବା ଦରକାର। ତାଙ୍କ ପାଇଁ ମୁଁ ସେ ଶାସ୍ତି ପାଇବା ଦରକାର।
ମୁରଲୀ, ତୁ ଭଲରେ ଜାଣିଛୁ ମୁଁ ତୋ ଉପରେ ହାତ ଉଠେଇ ପାରିବିନି, ସେଇଥିପାଇଁ ଏମିତି କରୁଛୁ ନା?
ମୋ ହାତ ଫାଟି ଯାଇଛି ବୋଲି ଆପଣ କେମିତି ଜାଣିଲେ?
ମୁଁ ପରା ତୋ ମା, ଜାଣିପାରିବିନି କେମିତି?
ଆପଣ ତ ମୋର ସବୁ କଥା ଶୁଣିଲେ ଆଉ ଜାଣିଲେ। ବର୍ତ୍ତମାନ ବି ଆପଣଙ୍କୁ କ'ଣ ଲାଗୁଛି ଯେ ମୁଁ ଯାହା କରିଛି ଭୁଲ କରିଛି? କାଜଲକୁ ନ ବାହି ମୁଁ ଠିକ୍ କରିଛି?
କାଜଲକୁ ତୁ ବାହା ହବୁ କି ନାହିଁ ସେଇଟା ତୋ ଇଚ୍ଛା ଆଉ ତୋ ନିଷ୍ପତ୍ତି। କିନ୍ତୁ ହଁ, ଗୋଟେ କଥା ମୁଁ ନିଶ୍ଚୟ କହିବି, ତୁ ଯାହା ବି କରିଛୁ ଏକଦମ ଠିକ୍ କରିଛୁ। ଘରୁ ଏମିତି ଲୁଚିକି ପଳେଇ ଆସି ବାହା ହେଇଯିବା ଏଇଟା ଆଦୌ ବି ଠିକ୍ କଥା ନୁହେଁ। ଆଉ କାଜଲ ତୋ ଜୀବନସାଥୀ ହେବା ପାଇଁ ଯୋଗ୍ୟ କି ନୁହେଁ ସେଇଟା ତୁ ଜାଣିଥିବୁ। ସେ ସେଇ ହିସାବରେ ତୁ ଆଗକୁ ନିଷ୍ପତ୍ତି ନେବୁ।
ମୁରଲି, ମୁରଲି, ମୋ କଥା ଟିକେ ଶୁଣ। Murali, Murali, thank you so much କି ତମେ ତଳେ ସମସ୍ତଙ୍କ ସାମ୍ନାରେ ମୋତେ ଆଉ ମୋ ଭାଇଙ୍କୁ ବଞ୍ଚେଇ ଦେଲ। ମୁରଲି, ମୁରଲି, ମୁଁ ତମକୁ ସେତେବେଳୁ thank you କହୁଛି, ତମେ କିଛି କହୁନ ମୋତେ କ'ଣ? ଆରେ ବାବା, କିଛି ତ କୁହ।
ଦେବୀ ମାଙ୍କର ଇଏ କେମିତିକା ସଂକେତ କେଜାଣି? ଆଉ ଜଣଙ୍କ ପାଇଁ ଆସିଥିବା ସିନ୍ଦୁର ତମ ମଥାରେ ଲାଗିଗଲା। ତମ ମୁଣ୍ଡରେ ଏ ସିନ୍ଦୁର ଲାଗିଛି ମାନେ ଏହା ନିଶ୍ଚିତ ଦେବୀ ମାଙ୍କ ଇଚ୍ଛା ହେଇଥିବ। ସେଥିପାଇଁ ତମେ ଯେତେ ଚେଷ୍ଟା କଲେ ବି ତାକୁ ତମ ମଥାରୁ ଲିଭେଇ ପାରୁନ।